ବାଲେଶ୍ୱରରେ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟିକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ ଏନ୍ଏସି, ବାଲେଶ୍ୱର ପୌରପାଳିକା ସମେତ 12ଟି ବ୍ଲକରେ 67ଟି ସେଣ୍ଟରରେ ଟିକାଦାନ କରାଯାଇଛି। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକା ନେବାର ବ୍ୟବସ୍ଥା କରାଯାଇଛି। ତେବେ 3 ତାରିଖରେ 7200 ଜଣ, 4 ତାରିଖରେ 6600 ଓ 5 ତାରିଖରେ 6520 ଜଣ ଟିକା ନେବାର ବ୍ୟବସ୍ଥା କରାଯାଇଛି। ତେବେ ଅଫଲାଇନ୍ ମାଧ୍ୟମରେ ଟିକା କେନ୍ଦ୍ରରେ ଯଥାକ୍ରମେ 5360, 5140।
From today onwards, 15 to 18 years ରେ ତାଙ୍କର ବି ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ତ ଆଜି ମୋଷ୍ଟଲି ଆପଣ ଦେଖିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର CHCରେ ଭ୍ୟାକ୍ସିନେସନ୍ ଆରମ୍ଭ ହେଇଛି। ଭ୍ୟାକ୍ସିନେସନ୍ ପାଇଁ both online and offline mode दोनों ଆରମ୍ଭ ହେଇଛି। And 15 to 18 years vaccination जो हम ଭ୍ୟାକ୍ସିନ୍ ଦେଉଛନ୍ତି, ସେଥିପାଇଁ ସେପାରେଟ୍ କାଉଣ୍ଟର୍ସ ବି ହେଇଛି। ତାଙ୍କ ପାଇଁ ସେପାରେଟ୍ ଭ୍ୟାକ୍ସିନେସନ୍ ଟିମ୍ ବି हम ପ୍ରିପେୟାର କରିଛି। ଆଜି ଆବାଉଟ୍ 12,000 ମାନଙ୍କୁ हम ଦେବ ଟୋଟାଲ ଭ୍ୟାକ୍ସିନ୍। ଜିଲ୍ଲାରେ about 1 lakh is a total target.
5340 ଜଣ ଟିକା ନେଇପାରିବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରୁ ପ୍ରମୋଦ କୁମାରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।